ଗାଡ଼ି ଡ୍ରାଇଭରଙ୍କଠୁ ବଟି ଆଦାୟକୁ ନେଇ ଅଡୁଆରେ ଯାଜପୁର ଟମକା ଥାନା ଏସ୍ଆଇ। ଟ୍ରାଫିକ୍ ନିୟନ୍ତ୍ରଣ ଏବଂ କରୋନା କଟକଣା ଆଳରେ ଏସ୍ଆଇ ମହମ୍ମଦ ସୁରଜ ଟ୍ରକ୍ ଡ୍ରାଇଭରଙ୍କଠାରୁ 2000 ଟଙ୍କା ବଟି ଆଦାୟର ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଏସ୍ଆଇ ଜଣକ କହିଛନ୍ତି 2000 ଟଙ୍କା ନଦେଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ହେଲେ ଟ୍ରକ୍ ଡ୍ରାଇଭର ଜଣକ ତାଙ୍କ ମା ମରିଯାଇଥିବା ବେଳେ ସେ କିଛି ଖାଇନଥିବା କହିଥିବା ଭିଡିଓରେ ଶୁଣିବାକୁ ମିଳୁଛି। ଏସ୍ଆଇ ଜଣକ ସାଧା ପୋଷାକରେ ଗାଡ଼ି ଭିତରେ ବସିଥିବା ବେଳେ ମା ମରିଗଲା ବୋଲି କଣ ହେଲା କହିଛନ୍ତି। ଗାଡ଼ି ନ ଛାଡ଼ିବାରୁ ଶେଷରେ ବାଧ୍ୟ ହୋଇ ଡ୍ରାଇଭର ଜଣକ କିଛି ଟଙ୍କା ଦେଉଥିବା ଭିଡିଓରେ ଦେଖିବାକୁ ମିଳୁଛି। ଏହି ଭିଡିଓଟି ଏବେ ଭାଇରାଲ ହୋଇଛି।
ତୋ ମା ମରିଲେ ମୁଁ କଣ କରିବି? ତୋ ମା ମରିଲେ ମୁଁ କଣ କରିବି? ମାଡ଼ିକି ଆଇଲୁ।
ମାଡ଼ିକି ଆସିନି।
ଆଉ 2000 ନ ବାହାର କରିବୁ, ତୋ ଗାଡ଼ିର ନା 10,000 ଫାଇନ୍ କାଟିବି।
ମୋ ମା ମରିଯାଇଛି।
ତୋ ମା ମରିଲେ ମୁଁ କଣ କରିବି? ତୋ ମା ମରିଲେ ମୁଁ କଣ କରିବି? ମାଡ଼ିକି ଆଇଲୁ।
ମାଡ଼ିକି ଆସିନି।
ଆଉ 2000 ନ ବାହାର କରିବୁ, ତୋ ଗାଡ଼ିର ନା 10,000 ଫାଇନ୍ କାଟିବି।
ମୋ ମା ମରିଯାଇଛି।
ତୋ ମା ମରିଲେ ମୁଁ କଣ କରିବି? ତୋ ମା ମରିଲେ ମୁଁ କଣ କରିବି?